ଆସନ୍ତୁ ଆଜି ଜାଣିବା ଏହି ଲୋକକଥାଟିର ଅର୍ଥ। ନାଟର ଗୋବର୍ଦ୍ଧନ। ମନୁଷ୍ୟ ସାଧାରଣ ଶାନ୍ତିପ୍ରିୟ। ସମସ୍ତେ ଚାହାନ୍ତି ଦିନଗୁଡ଼ିକ ସୁରୁଖୁରୁରେ କଟିଯାଉ। କିନ୍ତୁ ସମାଜରେ ଜଣେ ଜଣେ ଅଛନ୍ତି, ସେମାନଙ୍କର ପ୍ରକୃତି ଏହାର ବିପରୀତ। ସେମାନଙ୍କୁ କଳି କରତାଳ ଭଲ ଲାଗେ। ଶାନ୍ତିଶୃଙ୍ଖଳାରେ ଜୀବନ ପରେ ଦିନ କଟିଯିବା ସେମାନଙ୍କ ପକ୍ଷରେ ଅସହ୍ୟ। ତେଣୁ ସେମାନେ ଖୁବ୍ ଚତୁରତାର ସହ କଳହର ବୀଜ ବପନ କରନ୍ତି। ଫଳରେ ଦୁଇ ଜଣଙ୍କଠାରୁ ଆରମ୍ଭ କରି ଦେଶ ଦେଶ ମଧ୍ୟରେ ମଧ୍ୟ କଳି ଲାଗିଯାଏ। ଏହି ଲୋକମାନେ କଳି ଲାଗି ପାରିବା କଳାକୁ ଖୁବ୍ ଭଲ ଭାବରେ ଆୟତ୍ତ କରିଥାନ୍ତି। ସେମାନଙ୍କ କଥାରେ 15 ଅଣା ସତ ଭିତରେ ଅଣାଏ ମିଛ ଥାଏ। ଏହି ମିଛଟି ସତ ଭିତରେ ଏପରି ଲୁଚି କରି ଥାଏ ଯେ ତାହା ମିଛ ବୋଲି ଠଉରାଇବା କାଠିକର ପାଠ। ତେଣୁ ତାଙ୍କ କଥାକୁ କେହି ଅବିଶ୍ୱାସ କରନ୍ତି ନାହିଁ। ଏହାଛଡ଼ା ସେମାନେ ମଧ୍ୟ ଖୁବ୍ ଧୂର୍ତ୍ତ। ସେମାନେ ଘଟଣାକୁ ଉପସ୍ଥାପନ କରିବା ବେଳେ ସେଥିରେ ସାମାନ୍ୟ ମୋଡ଼ ବା ବୁଲାଇ ଦେଇଥାନ୍ତି। ଫଳରେ ଦୁଇ ପକ୍ଷ ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଯାଏ। ନାଟ୍ୟକାର ମଞ୍ଚରେ କୃତ୍ରିମ ନାଟକ ସୃଷ୍ଟି କରିଥାନ୍ତି। ତେଣୁ ଆଲୋଚ୍ୟ ବ୍ୟକ୍ତିମାନଙ୍କ ଚକ୍ରାନ୍ତ ଜୀବନ୍ତ ନାଟକ ସୃଷ୍ଟି କରିଥାଏ। ପାରସ୍ପରିକ ବୁଝାମଣାରେ ଫାଟ ହିଁ ସକଳ ପ୍ରକାର ନାଟକର ସୃଷ୍ଟିର ମୂଳ କାରଣ। ଯେଉଁମାନେ ଏହି ଫାଟ ସୃଷ୍ଟି କରାଇବାରେ ଓସ୍ତାଦ, ସେମାନଙ୍କୁ ନାଟର ଗୋବର୍ଦ୍ଧନ କୁହାଯାଏ। ନିଜେ ଯେତେ ସତର୍କ ହେଲେ ବି ନାଟର ଗୋବର୍ଦ୍ଧନମାନଙ୍କ କବଳରୁ ଖସିବା ସହଜ ହୋଇ ନଥାଏ। କାରଣ ସାଧାରଣ ଲୋକ ତୁଳନାରେ ଏମାନେ ଅତିମାତ୍ରାରେ ଚତୁର। କେବଳ ଯେଉଁମାନେ ସଂସାରରେ ଥାଇ ମଧ୍ୟ ସନ୍ନ୍ୟାସୀ ଭାବରେ ଜୀବନଯାପନ କରନ୍ତି, ସେହିମାନେ ଏହି ନାଟର ଗୋବର୍ଦ୍ଧନମାନଙ୍କ ପାଲରେ ପଡ଼ନ୍ତି ନାହିଁ। ନାଟୁଆଠାରୁ ବିହୁଡ଼ିଆ ଖରାପ। ଏହାର ଅର୍ଥ ଜାଣିବା ଆମେ ଆସନ୍ତାକାଲି ଆସନ୍ତା କ୍ଲାସ୍ରେ, ଆସନ୍ତା ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଓମ୍ ପ୍ରକାଶ, ନମସ୍କାର, ଜୟ ଜଗନ୍ନାଥ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଆପଣ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ। ତାହାଦ୍ୱାରା ଚ୍ୟାନେଲଟି ମଧ୍ୟ ଆଗକୁ ବଢ଼ିବ। ଧନ୍ୟବାଦ।